ପକ୍କା ଘର ତିଆରିରେ ବଡ଼ ଧରଣର ଗଫଲାତି। ଗରିବ ଲୋକଙ୍କ ଟଙ୍କା ନେଇ ଠିକାଦାର ଛୁ, ଅଧପନ୍ତରିଆ ପଡ଼ିଛି ଘର। ଆପଣ ଦେଖୁଥିବା ଏ ଘରଗୁଡ଼ିକ କୁଆଁରମୁଣ୍ଡା ବ୍ଲକ ପଦ୍ମପୁର ପଞ୍ଚାୟତ ଯମୁନା ନାକିର। ଏଠାରେ ରହୁଥିବା 12ଟି ଝରା ପରିବାର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପକ୍କା ଘର ଆସିଥିଲା। 2021 ଜାନୁଆରୀ ମାସରେ ଶୁଭ ଦିଆଯାଇଥିଲା। 12ଟି ଘର ଭିତରୁ ୬ଟି ଘର ହୋଇଛି ସତ, କିନ୍ତୁ କାହାର ଛାତ ପଡ଼ିନି ତ କାହା ଘରେ କବାଟ ଝରକା ଲାଗିନି। ବାକି ୬ଟି ଘରର ଦେଖା ନାହିଁ। 3 ବର୍ଷ ହେଲା ଏହି ଘରଗୁଡ଼ିକ ଅଧପନ୍ତରିଆ ହୋଇପଡ଼ିଥିବା ବେଳେ ଠିକାଦାର ଲୋକଙ୍କଠୁ ଟଙ୍କା ନେଇ ପଳାଇଯାଇଛି।
ଯେତେବେଳେ ଟିକେଶ୍ୱର ନାୟକ ଥିଲା ତା ସ୍ୱାମୀଟା, ସେ କହିଲା ଜାଗା ଦେଖିଲା, ସେ ଘର ବନେଇବା କହିଲା। ସେ ଠିକାଦାର ସବୁ ଧରିକି ଆସିଲା ଏଠି। ଝରା ମାନଙ୍କୁ କହିଲା ତା ପାସପୋର୍ଟ ପଇସା ଅଛି ଯେତେ ସେ କମ୍ପାନୀ ବାଲାନି ଗଭର୍ଣ୍ଣମେଣ୍ଟ ପଇସା ଯେ ସେଗୁଡ଼ାକୁ ସେ କହିଲା କି ଆସିଛି, ସେ ଜଣେ ଉଠେଇ ନେଲା କିଏ ଲକ୍ଷେ କିଏ 35,000 ବହରେ ଦେଇଛନ୍ତି। ତା ଘର ବି ଏବେ ତ କମ୍ପ୍ଲିଟ୍ ହେଇନି, ସେଇଟା ସେମିତି ଘର ସେମିତି ପଡ଼ା ହେଇଛି।
ଘର ମିଳିଥିଲା, ଘର ଫେର ବନି ନାହିଁ ଆଉ କିଛି ନାହିଁ, ପଇସା ଖାଲି ଖାଇ ଦଉଛନ୍ତି। ଆଉ ଟିକେଶ୍ୱର ବାବୁ କହିଥିଲେ ଖାଲି, ଆଉ ସେଇ ଘର ବନାଇଛି ଆଉ ରହୁଛନ୍ତି, କ'ଣ କରିବା?
ଆପଣଙ୍କୁ ଘର ମିଳିଥିଲା?
କିଛି ସୁବିଧା ନାହିଁ।
ସବୁ ମିଳିଛି ଘର ସେଇଠି, ଆଉ କାହିଁ ମନି ଫେର ନାହିଁ, ଖାଲି ପଇସା ଖାଲି ଆସିଲେ ସେ ନେଇଯାଉଛନ୍ତି, ଆଉ କ'ଣ କରିବା?
ସମସ୍ତଙ୍କ ପଇସା
ଆଉ
କେତେ କେତେ ପଇସା ଆସିଲା, କେତେ ପଇସା ନେଇଗଲେ?
ନେଲେ ଏନ୍ତା 35,000 ଲାଖେ ଲାଖେ ହଜାର ଆସିଥିଲା, 35,000 ଏନ୍ତା ନେଇଯାଇଛନ୍ତି। ଘର ବନାବି କହିଲା, ଆମର ଘର ତ ତିଆରି ହେଇପାରୁନାହିଁ।
ଝରା ବସ୍ତିର ଗରିବ ଲୋକମାନେ ନିଜ ନିଜ ଆକାଉଣ୍ଟକୁ ଆସିଥିବା ଲକ୍ଷାଧିକ ଟଙ୍କା ଠିକାଦାରକୁ ଦେଇଥିଲେ। ଜାଣିନଥିଲେ ଠିକାଦାର ଠକିଦେବ ବୋଲି। ଏବେ ପକ୍କା ଘର ବଦଳରେ ସେହି ଝାଟିମାଟି କୁଡ଼ିଆ ଘରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ନଈ କୂଳରେ ସାପ ଭୟ, ତାରି ଭିତରେ ରାତି ବିତାଉଛନ୍ତି। ଏବେ କାହାକୁ ଅଭିଯୋଗ କରିବେ ଆଉ କିଏ ଶୁଣିବ?
ପଲାସ୍ତର ବାହାର ରହିଛି ଆଉ ଦରବାଜା ନି ଲାଗି ଆଉ ଗେଟ୍ ନି ଲାଗି। କାଁ ଜାନି କରନେ ଯେ ମୁଇଁ ଜାନେ କି ଯିଏ ନେଲେ ପଇସା ସେଇ ମାନେ ଖାଇଲେ, ମୁଇଁ ତ ଖାଇନି, ତାଙ୍କୁ ଧରେଇଦେଲି ସେଗା ଖାଇଲେ।
ସରକାର ଏହି ଦୁଃଖୀରଙ୍କି ପରିବାରକୁ ଘର ପଟ୍ଟା ମଧ୍ୟ ଦେଇଛନ୍ତି, କିନ୍ତୁ ତାହା ଯେମିତି ସେମାନଙ୍କୁ ଉପହାସ କରୁଛି। ପଟ୍ଟାକୁ କେବଳ ଘରେ ସାଇତି ରଖିଛନ୍ତି, ତାର ଅସଲ ଜମି କେଉଁଠି ତାହା ଜଣା ନାହିଁ।
ୟାଙ୍କର ଘର ଆଲଟମେଣ୍ଟ ହେଇଥିଲା, ଶଙ୍କରରାମ ଏଠି ଭିତ୍ତି ସ୍ଥାପନ କରିଛନ୍ତି, 12ଟାକୁ ପଟ୍ଟା ଇସ୍ୟୁ ହେଇଛି, ତା ଭିତରେ ଅଧା ଘର ହେଇଛି। ଠିକାଦାର ପଇସା ନେଇକିରି ତାର ଦେଖା ନାହିଁ, ଆକାଉଣ୍ଟରୁ ଉଠେଇକି ଡାଇରେକ୍ଟ ପେମେଣ୍ଟ ନେଇଯାଇଛନ୍ତି।
ମାନେ ଆକାଉଣ୍ଟରୁ ପଇସା ସେ କେମିତି ନେଲା?
ଆକାଉଣ୍ଟ ଏମାନେ ଉଠେଇଲେ, ତାକୁ ଦେଲେ, ତାର ଅଧା କାମ କରିଛି, ଅଧା ନାହିଁ, ଆଉ ଦେଖା ନାହିଁ। ଏ ଗରିବ ଲୋକମାନେ କାହା ପାଖକୁ ଯିବେ, କାହାକୁ କହିବେ? ୟାଙ୍କର ସେଭଳିଆ ଆସିକରି ଦୁଃଖ ବୁଝିବା ପାଇଁ ବି କେହି ନାହିଁ।
ସେଇ ହିସାବରେ କାମଟା ହୋଲ୍ଡ ଅଛି, କିନ୍ତୁ ଆମେ ତ ଭାବୁଛୁ କି କାମଟା କରିଦେବୁ। ଏଇ ଭିତରେ ଷ୍ଟାର୍ଟ ବି କରବାର ଥିଲା। ସେ ଆମର ଟିକେଶ୍ୱର କାଲ ଯୋଉ ସରପଞ୍ଚ ଥିଲା ଆଗରୁ, ମଝିରେ ଜାଗାଟା ବି ଡିସ୍ପ୍ୟୁଟ ବହୁତ, ଦୁଇଥର ଖଣ୍ଡେ ଡିସ୍ପ୍ୟୁଟ ହେଲା ଜାଗାଟା ବି। ପର୍ଟିକୁଲାର ଆରଆଇ ବି ଯାଇକିନା ନାପିଲା ପରେ ବି ସେଠି କାମ ଯାହାର ଜାଗା ପାଖରେ ଅଛି ସେ ଆସିକି କାମ ଦୁଇଥର ବି ବନ୍ଦ କରେଇଥିଲେ। ଯେତିକି କାମ ହବ ଆଜ୍ଞା ସେତିକି ତାଙ୍କର ଫଟୋ ଉଠେଇକି ସେତିକି ହିଁ ବିଲ୍ ହବ। କାମ ନହେଲେ ବିଲ୍ କୋଉଠି ହବ ସେଟା?
ଗରିବ ଲୋକଙ୍କୁ ଘର ଦେଲେ ସରକାର, ହେଲେ ଠକିଦେଲା ଠିକାଦାର। ଲୋକଙ୍କ ଟଙ୍କା ଗଲା, ଘର ମିଳିଲାନି। ଏନେଇ ବିଧାୟକ ଶଙ୍କର ଓରାମ ବହୁବାର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ନେବାକୁ, ହେଲେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଦୋଷୀ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
3 ବର୍ଷ ହେଇଗଲା ପରେ ମଧ୍ୟ ସେ ଘର କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେ ଲୋକମାନଙ୍କର ଖାତାରେ ଆକାଉଣ୍ଟରେ ପଇସା ଆସିଥିଲା। ସେମାନେ ପଞ୍ଚାୟତର କିଛି ବ୍ୟକ୍ତିମାନଙ୍କର ଚକ୍କରରେ ପଡ଼ିକି ଜଣେ ବ୍ୟକ୍ତିକୁ କାମ କରିବା ପାଇଁ ଦେଇଥିଲେ, ଆଉ ସେ ବ୍ୟକ୍ତି ଜଣ ପଇସା ନେଇକି ପାର ହେଇଗଲା, କାମ କଲା ନାହିଁ, ଏପର୍ଯ୍ୟନ୍ତ ଖଣ୍ଡିଆ ହେଇକି ରହିଛି। ମୁଁ ବିଗତ ଦିନରେ ବିଡ଼ିଓ, ପୂର୍ବତନ ବିଡ଼ିଓ, ବର୍ତ୍ତମାନର ବିଡ଼ିଓ, ତିନି ତିନି ଜଣ ବିଡ଼ିଓକୁ ମୁଁ କହିସାରିଲି ଯେ ସେ ଯେଉଁମାନଙ୍କର ଘର ନାଁରେ ପଇସା ଆସିଥିଲା ସେମାନଙ୍କ ନାଁରେ କେସ୍ କରାଯାଉ, ଆଉ ଯେଉଁ ବ୍ୟକ୍ତିମାନେ ଠକିକି ତାଙ୍କଠୁ ପଇସା ନେଇ ଖାଇଗଲେ ସେମାନଙ୍କ ନାଁରେ କେସ୍ କରନ୍ତୁ। ଏକଥା ମୁଁ କହି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସର୍ଟ ଆଉଟ୍ ହେଇପାରିନି।
ଠିକ୍ ଅଛି, ମୁଁ ତ ଏଇଟା ଆପଣଙ୍କଠୁ ଜାଣିଲି। ମୁଁ କନସର୍ନ କୁମାରମୁଣ୍ଡା ବିଡ଼ିଓଙ୍କ ସହିତ କଥା ହେବି। ଆଉ ଯଦି ସେମିତି ହେଇଛି, କୌଣସି ଠିକାଦାର ଯଦି ପଇସା ନେଇକି ତାଙ୍କର ପଳେଇ ଯାଇଛି, ତାଙ୍କ ନାଁରେ ଏଫଆଇଆର୍ ହେବ ଏବଂ ଆକ୍ସନ୍ ନିଆଯିବ।
କେମିତି ସେ ଗରିବ ଲୋକ ଘର ପାଇବେ?
ନିହାତି ଗରିବ ଲୋକମାନେ ଯେହେତୁ ପାଇଛନ୍ତି, କେଉଁ ସ୍କିମ୍ରୁ ପାଇଛନ୍ତି, କ'ଣ କରିଛନ୍ତି ସେଟା ମୁଁ ଜାଣିନି। ଡିଟେଲଟା ଆପଣଙ୍କର ତହସିଲଦାର ବିଡ଼ିଓଙ୍କ ସହିତ କଥା ହେଲା ପରେ ମୁଁ ଫାଇନାଲି ଆପଣଙ୍କୁ କହିବି।
ଯମୁନା ନାକିର ଝରା ପରିବାରଗୁଡ଼ିକ କେବେ ପାଉଛନ୍ତି ସେମାନଙ୍କ ହକ୍, ତାହା ହିଁ ଦେଖିବାର କଥା।
କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଉଭୟ ସରକାର ମାଳ ମାଳ ଯୋଜନା କରିଛନ୍ତି ଗରିବ ଲୋକମାନଙ୍କ ପାଇଁ। ତେବେ ଏହାର ହରିଲୁଟ୍ ପଛର କାରଣ କ'ଣ? ଏଥିରେ କିଏ କିଏ ଅଛନ୍ତି ସମ୍ପୃକ୍ତି? କାହିଁକି ହେଉଛି ହରିଲୁଟ୍? ଏ ବିଷୟକୁ ନେଇକି ଆମେ କରିଥିଲୁ ରିପୋର୍ଟ। ତେବେ ଏ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କେବେ ସେ ଗରିବ ଲୋକଙ୍କୁ ବାସଗୃହ ଖଣ୍ଡେ ଦେବେ ତାହାକୁ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।